ତ ଫ୍ରେଣ୍ଡସ୍, ଅଟଳ ପେନ୍ସନ୍ ଯୋଜନାରେ ଏହି ଜଣେ ଚାଷୀଠୁ ଆରମ୍ଭ କରି ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଲାଭ ଉଠାଇ ପାରିବେ। ମାସକୁ ଆପଣମାନଙ୍କୁ 10,000 ଟଙ୍କା ଏବଂ 5,000 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଅଟଳ ପେନ୍ସନ୍ ସ୍କିମ୍ ମାଧ୍ୟମରେ 60 ବୟସ ହେଲେ ବ୍ୟବସ୍ଥା କରାଯାଇପାରିବ। ଗୋଟିଏ ଆକାଉଣ୍ଟ ଜରିଆରେ ସର୍ବାଧିକ 5,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରାଯାଇପାରିବ। ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ଅଲଗା ଆକାଉଣ୍ଟ ମାଧ୍ୟମରେ ସର୍ବାଧିକ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା ରହିଛି, ଯେଭଳିକି ଆପଣମାନେ କରିପାରିବେ, ଆପଣ ହିଁ ପାଇବେ। ଏହି ଯୋଜନାର ସର୍ବାଧିକ ବୟସ 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଯେକୌଣସି ନାଗରିକ ଅଟଳ ପେନ୍ସନ୍ ଯୋଜନାରେ ଅଂଶୋଦୟ କରିପାରିବେ। ତା ସହିତ ସରକାର ମଧ୍ୟ ତାଙ୍କ ପକ୍ଷକୁ ସହଯୋଗ କରୁଛନ୍ତି। ଗ୍ରାହକଙ୍କ ମୃତ୍ୟୁରେ ନାମଙ୍କକାରୀଙ୍କୁ ଏବେ ପେନ୍ସନ୍ ରାଶି ମଧ୍ୟ ଯୋଗାଇ ଦିଆଯିବ, ଯାହାକୁ ସେ ନମିନି ଭାବରେ ରଖିଥିବେ। ଦେଖନ୍ତୁ, ଏ ଯୋଜନାରେ ଏକଗୁଡ଼ିକ ମାସିକିଆ 1000 ଟଙ୍କା ରହିଛି। ମାସକୁ 2000 ଟଙ୍କା, ମାସକୁ 3000 ଟଙ୍କା ପାଇବେ, ମାସକୁ 4000 ଟଙ୍କା ପାଇବେ, ମାସକୁ 5000 ଟଙ୍କା ପାଇବେ, ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆକାରରେ ମିଳିବ। ଏଥିରେ ସର୍ବାଧିକ ବୟସ 18 ନେଇ ପେନ୍ସନ୍ ଯଦି କହିବା, ତାହେଲେ 5000 ଟଙ୍କା ଆପଣଙ୍କୁ ମିଳିବ। ସେପରି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ପ୍ରତି ମାସରେ 210 ଟଙ୍କା ଭରିବାକୁ ପଡ଼ିବ। ଯଦି ଆପଣଙ୍କ 25 ବର୍ଷ ବୟସରେ, ତେବେ ମାସିକ ଭରିବେ 376 ଟଙ୍କା ଦେବେ। 30 ବର୍ଷ ପାଇଁ ଅବଦାନ 577 ଟଙ୍କା ଭରିବେ। 35 ବର୍ଷ ପାଇଁ 902 ଟଙ୍କା ଦେବେ। 39 ବର୍ଷ ପାଇଁ ଏହା 1318 ଟଙ୍କା ଦେବାକୁ ପଡ଼ିବ। ଯଦି ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ଅଲଗା ଆକାଉଣ୍ଟ ଖୋଲିବା ପାଇଁ ଚାହିଁବେ, ତାହେଲେ ଆରାମସେ ଖୋଲିପାରିବେ, ଡବଲ ଫାଇଦା ମିଳିବ। ତ ବିବାହିତ ଦମ୍ପତିମାନେ ଅଲଗା ଆକାଉଣ୍ଟ ମାଧ୍ୟମ ଉପରେ ଖୋଲିଲେ ସର୍ବାଧିକ ଏହା ମିଶିକି ଦୁଇଟି 10,000 ଟଙ୍କା ପେନ୍ସନ୍ ଆକାରରେ 60 ବର୍ଷ ପରେ ପାଇବେ।